ପ୍ରତିବର୍ଷ ପରି ଚଳିତ ବର୍ଷ ଜଳ ସମ୍ପଦ ବିଭାଗ ଦ୍ୱାରା ସାଳନ୍ଦୀ କେନାଲ ଡିଭିଜନ ଆନୁକୂଲ୍ୟରେ ପାଣି ପଞ୍ଚାୟତ ପକ୍ଷ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ଭଦ୍ରକ ଜିଲ୍ଲା ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିର ନିକଟରେ ପୂଜା କରି ପାଣି ପଞ୍ଚାୟତ ରଥକୁ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ଅଧୀକ୍ଷଣ ଯନ୍ତ୍ରୀ ରତ୍ନାକର ଦଳେଇ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଣି ପଞ୍ଚାୟତ ପର୍ବ ପାଳନ ହେଉଛି, ଯାହା 22 ତାରିଖ ଆରମ୍ଭ ହୋଇ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାଦ୍ୱାରା ଲୋକମାନଙ୍କୁ ଯେଉଁ ପାଣି ପଞ୍ଚାୟତର ଯେଉଁମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି ଏବଂ ପାଣି ପଞ୍ଚାୟତର ସଦସ୍ୟମାନଙ୍କୁ, କୃଷକମାନଙ୍କୁ ୟା ମାଧ୍ୟମରେ ପାଣି ପଞ୍ଚାୟତରେ କେମିତି ପାଣି ଚାଷୀମାନଙ୍କୁ ସୁରୁଖୁରୁରେ ଦେଇ ହେବ ଏବଂ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ଦୂର କରିବା ପାଇଁ ଏଇ ପାଣି ପଞ୍ଚାୟତ ଗଠନ ହେଇଛି। ପ୍ରତିବର୍ଷ ଏଇ ଆୱାରନେସ୍ ପ୍ରୋଗ୍ରାମଟା ଅନୁଷ୍ଠିତ ହୋଇଥାଏ।
ଏହି ରଥ ଦୀର୍ଘ 15 ଦିନ ଧରି ବିଭିନ୍ନ ଅଞ୍ଚଳ ବୁଲି ସଚେତନତା କରିବ ବୋଲି କହିଛନ୍ତି ଅତିଥିମାନେ। ପରେ ଏକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାଣି ପଞ୍ଚାୟତର ସଦସ୍ୟମାନେ, ଅଧିକାରୀମାନେ ଉପସ୍ଥିତ ରହି କିପରି ଚାଷୀ ଭାଇମାନେ ଉପକୃତ ହେବେ, ଖରିଫ ରବି ଫସଲ ପାଇଁ ପାଣିର ବ୍ୟବହାର ହେବ, ସେ ନେଇ ଆଲୋଚନା କରିଥିଲେ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।